ଏଲ୍ଆଇସି ଟଙ୍କା ପାଇଁ ସ୍ତ୍ରୀ ଶୁଭମିତ୍ରାଙ୍କୁ ହତ୍ୟା କରିବା ଦୋଷରେ ଜେଲରେ ରହି ଅନୁତାପ କରୁଥିବା ଦୀପକ ଶେଷରେ ପୋଲିସ ଆଗରେ କାନ୍ଦି କାନ୍ଦି କହିଦେଲା ସବୁ ସତ କଥା। ଜେଲ୍ ଭିତରେ ଯେତେବେଳେ ପୋଲିସ ଘଣ୍ଟା ଘଣ୍ଟା ମାରାଥନ ଜେରା କରୁଥିଲା, ସେତେବେଳେ ପ୍ରଥମ ସ୍ତ୍ରୀ ବା ଆର୍ଆଇଙ୍କୁ କିଭଳି ହତ୍ୟା କରିଥିଲା ଆଉ ଦ୍ୱିତୀୟ ସ୍ତ୍ରୀ ତଥା ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କୁ କିଭଳି ହତ୍ୟା କରିଥିଲା, ସବୁ ସତ କଥା ଖୋଲି କହିଦେଇଛି। କାରଣ ଅଭିଯୁକ୍ତ ଦୀପକକୁ ଜେଲ୍ ଭିତରେ ଚାଲିଥିଲା ଜେରା। ଝାରପଡ଼ା ଜେଲରେ ଦୀପକକୁ ଦୀର୍ଘ ସମୟ ଜେରା କରିଥିଲା ଖୁଣ୍ଟୁଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଦୁର୍ଘଟଣା କେମିତି ହୋଇଥିଲା, ଦୁର୍ଘଟଣା ସମୟରେ ଦୀପକ କରୁଥିଲା କ'ଣ, ଦୁର୍ଘଟଣାର ସମୟ କେତେ ଥିଲା, ଏହା ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା ଥିଲା, ତାହା ସବୁ କିଛି ପଚାରିବା ସହ ଉତ୍ତର ମଧ୍ୟ ପାଇଛି ପୋଲିସ। ଆଉ ସବୁ ସତ କଥା ଶୁଣିବା ପରେ ପୋଲିସ ବି ହତବାକ। ହଁ ଆଜ୍ଞା, କ୍ରାଇମ୍ ମାଷ୍ଟର ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଥିଲେ ଢେଙ୍କାନାଳ ପରଜଙ୍ଗ ସ୍ଥିତ କନ୍ଦରସିଂହାର ରାଜସ୍ୱ ନିରୀକ୍ଷକ, ଯାହାଙ୍କୁ 2018 ଏପ୍ରିଲ 25ରେ ସେ ପ୍ରେମ ବିବାହ କରିଥିଲା। କିନ୍ତୁ 4 ବର୍ଷ ତଳେ ଯେଉଁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କଥା କୁହାଯାଉଥିଲା, ତାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। କାରଣ ଦୁର୍ଘଟଣା ନୁହଁ, ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ ଅପର୍ଣ୍ଣାଙ୍କ ପରିବାର, ତାହା ପୁଣି ଏଲ୍ଆଇସି ଟଙ୍କା ପାଇଁ। ତେବେ 2022 ମାର୍ଚ୍ଚ 17ରେ ଦୀପକ ଏତଲାରେ ଦର୍ଶାଇଥିଲେ, ପତ୍ନୀ ଅପର୍ଣ୍ଣାଙ୍କ ସହ ଭୁବନେଶ୍ୱରରୁ ଢେଙ୍କାନାଳ ଯିବାବେଳେ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ଉଲ୍ଲେଖ ହୋଇଥିଲା। ଖୁଣ୍ଟୁଳି ଥାନାରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ 72/22ରେ ଏକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଶୁଭମିତ୍ରା ସାହୁ ହତ୍ୟା ଘଟଣାର ଅଭିଯୁକ୍ତ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଘଟଣାରେ ଖୁଣ୍ଟୁଳି ଥାନାର ଦ୍ୱାରସ୍ଥ ହେଉଥିଲେ ପରିବାର ଲୋକେ। ଅପର୍ଣ୍ଣାଙ୍କ ମୃତ୍ୟୁ ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରି ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ୍ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ କେସ୍ ରିଓପନ୍ ପାଇଁ ନିବେଦନ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।